ନମସ୍କାର, ତମ ସମସ୍ତଙ୍କୁ ସ୍ୱାଗତ ଗୁଲି ଗପରେ।
अरे कौन भौंक रहा है ये बदतमीज?
ତ ଆଜି ମୁଁ ଏକ୍ସପ୍ଲେନ୍ କରିବି କି ଗୁଲି ଗପରେ ବି ରୋଷ୍ଟ ଚ୍ୟାନେଲ୍ କରାଯାଇପାରିବ। ଏଠାରେ ଖାଲି ବକଚୋଦି କଥା ହେବା। ତ ଆଜି ଆମେ କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଥିବା ସିରିଏଲ୍ସ ବିଷୟରେ।
ଟିସ୍କୁମ୍ ଧାନା ନା ନା ଧିନ୍ତାନା ନା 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 ଧାନା ନା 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 ଧିନ୍ତାନା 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 ତାକିଦମ୍ ତାକିଦୁମ୍ ତାକିଦୁମ୍।
ସିରିଏଲ୍।
डिप्रेशन।
एग्जैक्टली।
ଟିଭି ସିରିଏଲ୍ ଦିନକର ଘଟଣା। ମୋ ବୋଉ ବସିକି ଟିଭି ଦେଖୁଛନ୍ତି, ତା ପୁଣି ସିରିଏଲ୍। ସେଠାରେ ମୁଁ ଦେଖିଲି ହିରୋଇନ୍ ପୁରା ଖାଲି କାନ୍ଦୁଛି ଫାଷ୍ଟରୁ ଲାଷ୍ଟ ଯାକେ ସିରିଏଲ୍। କାହିଁକିନା ମୁଁ ମଜା ମଜୁରୀ ଦେଖୁଛି ନା, ମୁଁ ଏପଟ ଜାଣିନି କି ଏପଟ ଜାଣିନି, ଖାଲି ହିରୋଇନ୍ ଖାଲି କାନ୍ଦୁଛି। ମୁଁ କହିଲି ହଁ, ଗୋଟେ କ'ଣ ହେଇଥିବ। ତାର ସେକେଣ୍ଡ ଦିନ ଆଇଲି, ସେକେଣ୍ଡ ଦିନ ବି ହିରୋଇନ୍ କାନ୍ଦୁଛି ଖାଲି। ଥାର୍ଡ଼ ଦିନ ଆଇଲି, ମୋ ବୋଉ ସେଇ ସେମ୍ ସିରିଏଲ୍ ଦେଖୁଛନ୍ତି, ହିରୋଇନ୍ କାନ୍ଦୁଛି। ଅରେ, ସିରିଏଲ୍ ବାଲା କେତେ ତାକୁ କନ୍ଦେଇବ? କନ୍ଦେଇ କନ୍ଦେଇକା ତା ଆଖିର ଶିର ଫଟେଇ ଦେବ ନା କ'ଣ?
ଭାସିଗଲା ସେଇଠୁ।
ତାପରେ ଫାଇନାଲି ଦିନେ ମୁଁ ଦେଖିଲି ହିରୋ ହିରୋଇନର ହାତଟା ଖାଲି ଧରିନା ଟିକେ ଟାଣିଦେଲା। ଭାଇ, ହିରୋଇନ କି ହସ, ଇନ୍ତି ହସ ପୁରା। ହଁ, ଆରେ ଭାଇ, ଦିନ ସାରା ସେ ତୋତେ କନ୍ଦଉଛି, ହେଲେ ସେତେବେଳେ ହସ ନାହିଁ। ସେ ଖାଲି ଛୁଇଁ ଦେଲା ଯେ ଏତେ ଉଥୁଲି ପାଲୁଲି। ତାପରେ ପାଥେଟିକ୍ ଯେତେବେଳେ କାନ୍ଦ ସିନ୍ ଆଇବ, ତା ଶାଶୁ ଯେତେବେଳେ ହିରୋଇନଟାକୁ ବାଡ଼ଉଥିବ, ସରି, ମାନେ ତାକୁ କଳି ହେଉଥିବ, ବାଡ଼ା ବୋଲି ତ ଦେଖେଇବେନି, କଳି ହେଉଥିବ, ଭାଇ ଏଇ ଟାଇମ୍ରେ ମୋ ବୋଉ ପୁରା ଏମିତି, ମାନେ ମୋ ବୋଉ ଭାଇ କାନ୍ଦି ପକେଇବେନି ସିଏ। ଆରେ ଭାଇ, ସିରିଏଲ୍ ବାଲା ବନଉଛ, ଏତେ ପାଥେଟିକ୍ ସିନ୍ ପଶଉଛ, ମୋ ବୋଉ କାନ୍ଦି କାନ୍ଦିକା ତା ଆଖିର ଯେଉଁ ନାଲି ପଡ଼ିଯିବ ଯେ। ମୁଁ ମୋ ବୋଉକୁ କହିଲି, ତମେ ଯଦି କାନ୍ଦୁଛ କାହିଁ ଦେଖୁଛ ରା? ହଁ, ତାରେ ମୁଁ ଏଟା ଗୋଟେ ଲଜିକ୍ ନାହିଁ ଯେଉଁ ସିନ୍ରେ। ମୁଁ ଥରେ ଏମିତି ଦେଖୁଛି, ହିରୋଇନ ମାନେ ଗୋଟେ ସୁଇମିଂ ପୁଲରେ ଗଳି ପଡ଼ିଛି। ସେଠାରେ ବଞ୍ଚାଅ ବଞ୍ଚାଅ, ଯେତେବେଳେ ହିରୋ ଡେଇଁ ପଡ଼ୁଛି ତାକୁ ବଞ୍ଚିବା ପାଇଁ, ଭାଇ ତା ପେଟେ ପାଣି ହିରୋର। ମାନେ ହିରୋଇନଟା କ'ଣ ହିରୋର ଜଙ୍ଘ ହେତିକି? ଆରେ ଭାଇ, ଯଦି କୋଉଠି ଡିଆଇବ, କେଉଁ ନଦୀରୁ ଡିଆଇଁ ଦଉନ।
ଏକ୍ଜାକ୍ଟଲି।
ଆମେ ମନା କଲୁ? सीरियल वाला भाई, तुमको मानना पड़ेगा, तुम एक नंबर का चोखा आइडियाज लाते हो। ଭାଇ, ଡାଇରେକ୍ଟରକୁ ମାନିବାକୁ ପଡ଼ିବ ଯିଏ ଏତେ ଟୁଇଷ୍ଟ ଭିତରେ ପୁରଉଛି। ଏତେ ଟୁଇଷ୍ଟ ଉପରେ ଟୁଇଷ୍ଟ, ଯେମିତି ଛୁଞ୍ଚି ଗାଣ୍ଡିରେ ଫୁଡ଼ା ହେଉଛି।
भाईजान, कुछ ज्यादा नहीं हो गया ये?
ନା, ଆଜି ହିରୋଇନକି ଯଦି ଲକ୍ଷେ ଟଙ୍କା ମିଳିବାର ଥିବ, ତା ଶାଶୁ ଦେବ, ହେ ଲକ୍ଷେ ଟଙ୍କା ତାକୁ ଆଜି ମିଳିବନି, 10 ଦିନ ପରେ ଟିଭିରେ ସିରିଏଲରେ ଦେବ ଯେ 10 ଦିନ ପରେ ତାକୁ ମିଳିବ। ଆଉ ହିରୋଇନକି ଯଦି ଦୁଃଖ ଦେବାର ଅଛି, ସେଟା କାଲି ଦେବାର ଥିବ, ହେଲେ ଆଜି ଦିଆହେବ ସିରିଏଲରେ। ଦୁଃଖଟା ଆଗ ଦିଆହେବ। ଆଉ ଲଜିକ୍ ନାହିଁ ପୁରା ସିରିଏଲ, ଟିଭି ସିରିଏଲ ଲଜିକ୍ ହିଁ ନାହିଁ କିଛି। ହେଲେ ହଁ, ଡାଇରେକ୍ଟର ମାଇଣ୍ଡକି ମାନିବାକୁ ପଡ଼ିବ, ନେକ୍ସଟ ଲେଭେଲ୍ ପୁରା ଠିଆ ଚିରା ବୁଦ୍ଧି। ତାଠୁ ହେଲେ ମୁଁ ଗୋଟେ ସିରିଏଲ୍ ଲେଖିଦେବି, ଦେଖିବ ସିରିଏଲ୍। ହିରୋଇନଟା ଫାଷ୍ଟ ଜନ୍ମ ନେବ, ସେ ବଡ଼ ହେବା ଯାକେ ତା ନେସେସାରୀ ଜିନିଷ ଦେଖାହେବ। ତାପରେ ହିରୋ ସାଙ୍ଗେ ତାର ଦେଖାହେବ। ହିରୋ ଗୋଟେ ଧନୀ ଘର ଛୁଆ ହେଇଥିବ, ତାର ହିରୋ ଏଇ ଗରିବଟାକୁ ବାହା ହେଇ ପଡ଼ିବ। ମାନେ କେମିତି ଗୋଟେ ତରିକାରେ ଗୋଟେ ବାହା ହେବ, ମୁଁ ଏଇଟା ଆକୁ କହିପାରିବିନି, କାହିଁକିନା ମୋ ଭିଡ଼ିଓ ସର୍ଟ, ଆମେ ଖାଲି ବକଚୋଦି, ତ ଆମେ ବି ସର୍ଟ କରିଦେବୁ। ତାକୁ ଦେଖା ହେଇଯିବ, ହିରୋଇନ୍ ସାଙ୍ଗେ ପ୍ରେମ ହେଇଯିବ ତାର। ହିରୋଇନ୍ କି ସେ ବାହାଘର ହେଇକି ତା ଘରକୁ ଯିବ ଭାରି। ହେଲେ ହିରୋର ମା ସେ ଗୋଟେ ଧନୀ ଘର ଝିଅଟାକୁ ପସନ୍ଦ କରିଥିବ। ତାର ଧନୀ ଘର ଛୁଆଟା ହିରୋଇନ୍ କି ବ୍ଲାକମେଲ୍ କରିବ, ଶଳା ତୁ ତାକୁ ଛାଡ଼ିବୁ ନା ତୋର ପୁରା ହାଣିଦେବି। ତାର ହିରୋଇନ୍ କାନ୍ଦି କାନ୍ଦି କହିବ, ମୁଁ ଛାଡ଼ିବିନି ମୋ ହିରୋକୁ। ତାପରେ ଫାଇନାଲି ନେଗାଡ଼େ ଜେଗାଡ଼େ ସରିବ। ତାର ହିରୋ ହିରୋଇନ୍ କି ଯେମିତି ହେଲେ ଗୋଟେ ଭିଲାନ୍ କରିଦିଆହେବ, ମାନେ ହିରୋ ଆଖିରେ ଭିଲାନ୍ କରିଦିଆହେବ। ତାଙ୍କ ଭିତରେ ବ୍ରେକଅପ୍ ହେଇଯିବ।
ତାର ସିଏ ସେକେଣ୍ଡ ଭିଲିଆନକୁ, ମାନେ ଯିଏ ଭିଲିଆନ ଦେଖିଲ, ତମ ମୁଣ୍ଡ ବି କାମ କରୁନି, ମୁଁ କ'ଣ କହୁଛି, ମୋ ମୁଣ୍ଡ ବି କାମ ଦେଉନି। इसका मतलब अभी हम है
डिप्रेशन।
ये सीरियल फीरियल मत देखो यार भाई, मेरा वीडियो देखो जिसमें कोई लॉजिक नहीं है, उन सीरियल की तरह भाई।
ये तो कुछ मैच ना हुआ।
मैं भी रो रहा हूँ यार, प्लीज़ यार भाई, मेरे घर में खाने के लिए कुछ भी नहीं है सच में। देखो, और पैसों का भी बहुत कमी है। रुको एक सेकंड, पैसों की भी बहुत कमी है भाई, एक लाइक और सब्सक्राइब कर दो। मिलते हैं फिर अगले किसी वीडियो पर।